2020, 21 ଏବଂ 2022 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା ଏବଂ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ସେହିଭଳି 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ମନୋନୀତ ହୋଇଛି। ଦମନ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହୋଇଛନ୍ତି ବାବୁସାନ ମହାନ୍ତି ଏବଂ ବୋଉର ହାତବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଲୋପାମୁଦ୍ରା ମିଶ୍ର। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର। ଏହି ସିନେମା ପାଇଁ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ହୋଇଛନ୍ତି। ସେହିଭଳି ରୋମିଓ ରାଜା ପାଇଁ ଅମ୍ଲାନ ଦାସଙ୍କ ନାଁ ଘୋଷଣା କରାଯାଇଛି। ଏହା ସହିତ ତିନି ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆଯିବ। 2020, 2021 ଏବଂ 22 ପାଇଁ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ ଘୋଷଣା କରାଯାଇଛି। 2020 ପାଇଁ ଅନନ୍ତ ମହାପାତ୍ର, 2021 ପାଇଁ ଶ୍ରୀନିବାସ ମହାପାତ୍ର ଏବଂ 2022 ପାଇଁ ଜୟରାମ ସାମଲଙ୍କୁ ମୋହନ ସୁନ୍ଦର ସମ୍ମାନ ପ୍ରଦାନ କରାଯିବ। ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। ପୁରସ୍କାର ରାଶି 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2020, 2021 ଏବଂ 2022 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା ଏବଂ ଡାଲଚିନି ମନୋନୀତ ହୋଇଥିବା ବେଳେ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ଦାସ ମହାପାତ୍ର ଏବଂ ଭୋକ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ଅଭିନେତା ଭାବରେ ଘୋଷଣା କରାଯାଇଛି। ସେହିଭଳି 2022 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଦମନକୁ ମନୋନୀତ କରାଯାଇଛି। ଦମନ ପାଇଁ ମୁଖ୍ୟ ଅଭିନେତା ବା ଶ୍ରେଷ୍ଠ ଅଭିନେତା ହୋଇଛନ୍ତି ବାବୁସାନ ମହାନ୍ତି ଏବଂ ବୋଉର ହାତବାକ୍ସ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇବେ ଲୋପାମୁଦ୍ରା ମିଶ୍ର। 2020 ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବ ଶହୀଦ ରଘୁ ସର୍ଦ୍ଦାର।
ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ, ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ରର ନାମ ମାୟାବୀ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦମନ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ବୋଉର ହାତବାକ୍ସ ନିମନ୍ତେ, ଶ୍ରେଷ୍ଠ କାହାଣୀକାର ମିହିର ରଞ୍ଜନ ଆଚାର୍ଯ୍ୟ, ଚଳଚ୍ଚିତ୍ର ନାମ ବାଘ ବଜାରୀ, ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ସମ୍ମାନ ପଙ୍କଜ ଜାଲ, ଖରା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ ଦ ଆୱେକନିଂ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ, ଗୀତ କେହି ଜଣେ ମୋତେ ଛୁଏଁରେ, ଚଳଚ୍ଚିତ୍ର ମହାବାହୁ, ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ ପ୍ରତାପ ରାଉତ, ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ସମ୍ପାଦନା ଦେବୀ ପ୍ରସାଦ ଲେଙ୍କା, ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ଗୀତିକାର ଯୁଗ୍ମ ଭାବରେ ପାଇଛନ୍ତି ଚୂଡ଼ାମଣି ଚନ୍ଦନ, ଗୀତ ମାଟି ସାଙ୍ଗେ ମାଟି ହେବୁ ମାଟିର ମନୁଷ୍ୟରେ, ଚଳଚ୍ଚିତ୍ର ଖରା।